ମୁଁ ମିତାଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଦିଗନ୍ତ ନିଉଜକୁ। ଆସନ୍ତୁ ଆଜି ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ମୟୂରଭଞ୍ଜ ଜିଲ୍ଲାରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବାକୁ ବିରୋଧ କରି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କଲା ବିଜେପି। ଜିଲ୍ଲାର ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ ମୋଟ 220ଟି ଡାକ୍ତର ପଦବୀ ଖାଲି ପଡ଼ିଛି। ତେବେ ସେଗୁଡ଼ିକ ପୂରଣ କରିବା ପରିବର୍ତ୍ତେ ମୁଖ୍ୟ ଚିକିତ୍ସାଳୟରୁ 46 ଜଣ ଡାକ୍ତରକୁ ବଦଳି କରାଯାଇଛି, ଯାହାଫଳରେ ବଦଳି କରାଯାଇଥିବା ଡାକ୍ତରଙ୍କ ସ୍ଥାନ ଖାଲି ପଡ଼ିବ ବୋଲି ଅଭିଯୋଗ କରିଛି ବିଜେପି। ଏନେଇ ଆଜି ଦଳ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ଏଥିପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରିବା ସହିତ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତେଜିବ ବୋଲି ବିଜେପି ପକ୍ଷରୁ ଚେତାବନୀ ଦିଆଯାଇଛି। ତେବେ ବଦଳି ହୋଇଥିବା ଡାକ୍ତରଙ୍କ ସ୍ଥାନରେ ଅନ୍ୟ ଡାକ୍ତରଙ୍କୁ ନିଯୁକ୍ତି ଦିଆଯାଉ, ନଚେତ୍ ସେମାନଙ୍କ ବଦଳି ଆଦେଶକୁ ପ୍ରତ୍ୟାହାର କରାଯିବାକୁ ଦଳ ପକ୍ଷରୁ ଦାବି କରାଯାଇଛି।
ଆଜିକାର ଦାବି ଆଜ୍ଞା ଏକ ଦୁଃଖଦାୟକ କଥା, ମୟୂରଭଞ୍ଜ ଜିଲ୍ଲାରେ 120 ଡାକ୍ତର ପଦବୀ ଖାଲି ଥିବା ସ୍ଥଳେ 18 ବର୍ଷ ବିଜେଡି ସରକାର ଶାସନ କରିବା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଡାକ୍ତର ଯୋଗାଇ ଦେଇ ପାରୁନାହାନ୍ତି। ସବୁ ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ତା ସ୍ଥଳେ ଇଏ 46 ଡାକ୍ତରଙ୍କର ଏଠୁ ମୟୂରଭଞ୍ଜ ଜିଲ୍ଲାରୁ ବଦଳି କରିଛନ୍ତି, 46 ଡାକ୍ତର ରିଲିଭ କରିଛନ୍ତି, ଅଥଚ ଗୋଟେ ବି ରିଲିଭର ଏପର୍ଯ୍ୟନ୍ତ ଜଏନ୍ କରିନାହାନ୍ତି। ତାହା ଏକ ଦୁଃଖଦାୟକ କଥା। କାଲି ଆମେ ସିଡିଓ ମହାଶୟଙ୍କ ସାଙ୍ଗରେ କଥା ହେଇ ସାରିଲା ପରେ ମଧ୍ୟ ସେ ଆଜି 46 ଡାକ୍ତରଙ୍କୁ ଏଠି ରିଲିଭ କରିଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ଏଠି ଦାବି କରୁଛି 46 ଡାକ୍ତରଙ୍କର ତୁରନ୍ତ ଦାବି ଯୋଉ ବଦଳି କରାହେଇଛି ତାକୁ ପ୍ରତ୍ୟାହାର କରାଯାଉ ଏବଂ ସମସ୍ତ 220 ଡାକ୍ତର ଯୋଉ ଡାକ୍ତରଖାନା ଡାକ୍ତର ପଦବୀ ନାହାନ୍ତି ତାକୁ ତୁରନ୍ତ ପୂରଣ କରାଯାଉ। ଯେପର୍ଯ୍ୟନ୍ତ ପୂରଣ ନ ହେଇଛି ମିନିମମ୍ ଏଇ ଯୋଉ 46 ଡାକ୍ତରଙ୍କର ଯଦି ବର୍ତ୍ତମାନ ସିଡିଓ ମହାଶୟ ତାଙ୍କର।
ଅନ୍ୟପଟେ ଡାକ୍ତରମାନଙ୍କୁ ବଦଳି ନୁହେଁ ବରଂ ପ୍ରମୋସନ କରାଯାଉଥିବା ସିଡିଏମ୍ଓ ସୂଚନା ଦେଇଛନ୍ତି। ଏଥିସହିତ ଖୁବ୍ ଶୀଘ୍ର ଏସବୁ ପଦବୀ ପୂରଣ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସିଡିଏମ୍ଓ।
କିଛି ନାହିଁ ତ, ଟ୍ରାନ୍ସଫର ଅର୍ଡର ସେମାନେ ପ୍ରମୋସନରେ ଯାଉଛନ୍ତି। They are going in promotion. Solution ଯେ ସେ ବହୁତ ଇମିଡିଏଟଲି ଷ୍ଟେପ୍ ନେବେ to fulfill the post, okay? ସରକାର, government will take immediate steps to fulfill the post, okay? Thank.
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ରୀଆଙ୍କ ପାଇଁ ସରକାରୀ ସହାୟତା ସାତସପନ। ପିଲାଟି ଜନ୍ମ ହେବା ପରେ ପରିବାର ଭିତରେ ଖୁସିର ଲହରୀ ଖେଳି ଯାଇଥାଏ। ପିଲା ବଡ଼ ହେବ, ବାପା ମା ପରିବାର କଥା ବୁଝିବ, ବୃଦ୍ଧ ବୟସରେ ପିତାମାତାଙ୍କୁ ସହାୟ ହେବ। ମାତ୍ର ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଖଇରା ବ୍ଲକ ନନ୍ଦର ପଞ୍ଚାୟତ ନନ୍ଦର ଗ୍ରାମରେ। 2002 ମସିହାରେ ପିତା ଗୋପାଳ ଜେନା, ମାତା ସୁମତି ଜେନାର ପ୍ରଥମ ଗର୍ଭର କନ୍ୟା ରିୟା। ଜନ୍ମର 9 ମାସ ମଧ୍ୟରେ ରିୟାର ହାତଗୋଡ଼ ଅସ୍ୱାଭାବିକ ହେବାରେ ଲାଗିଲା। ପିତା ଗୋପାଳ ଡାକ୍ତର ସହିତ ପରାମର୍ଶ କରି ମେଡିସିନ ଦେଇଥିଲେ। ମାତ୍ର ମେଡିସିନ ଖାଇଲେ ମଧ୍ୟ କିଛି ଫଳ ଦେଇନଥିଲା। ବହୁଦିନ ଧରି ମେଡିସିନ ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଏବେ ପିତାମାତା ବେସାହାରା। ରହିବାକୁ ମଧ୍ୟ ବାସସ୍ଥାନଟିଏ ନାହିଁ। ଆଧାର କାର୍ଡ ନଥିବାରୁ, ଦିବ୍ୟାଙ୍ଗ ପ୍ରମାଣପତ୍ର ମିଳିନଥିବାରୁ ସେ ବ୍ଲକରେ ହେଉଥିବା ଭିନ୍ନକ୍ଷମ ମେଳାକୁ ଦୁଇଥର ଆସି ନିରାଶ ହୋଇ ଘରକୁ ଫେରି ଯାଇଥିଲେ। ବିଡିଓଙ୍କ ସହିତ ଯୋଗାଯୋଗ କରିବାରୁ ସେ ଦିବ୍ୟାଙ୍ଗ ପ୍ରମାଣପତ୍ର ମିଳିବା ପରେ ସରକାରୀ ସହାୟତା ମିଳିବ ବୋଲି ପ୍ରକାଶ କରିଥିଲେ। ପ୍ରଶ୍ନ ଉଠୁଛି, ସରକାର ଆଧାର କାର୍ଡ ବାଧ୍ୟତାମୂଳକ ନୁହେଁ ବୋଲି ଘୋଷଣା କରିଥିଲା ବେଳେ ଆଧାର କାର୍ଡ ପାଇଁ ଦିବ୍ୟାଙ୍ଗ ପ୍ରମାଣପତ୍ରରୁ ବାଦ୍ ପଡୁଛନ୍ତି ବହୁ ନିରୀହ ଜୀବନ। ଦେଖିବାକୁ ବାକି ରହିଲା ପ୍ରଶାସନର କେବେ ଦୃଷ୍ଟି ପଡୁଛି।
ମୋ ନାଁ ସୁମତି ଜେନା, ମୋ ଗାଁ ନନ୍ଦୁ। ଝିଅ ରିୟା। ସାର୍, ମୋ ଝିଅ ଜନ୍ମ ହେଲା ଦିନଠୁ ମୋ ଝିଅ ଭଲରେ ଜନ୍ମ ହେଇଥିଲା। ତା କିଛି ଦିନ ପରେ ଆମକୁ ଜଣାପଡ଼ିଲା କି ମୋ ଛୁଆ ଚାଲୁନାହିଁ। ଜଣାପଡ଼ିବାରୁ ଆମେ ବହୁତ ହସ୍ପିଟାଲ ବଗେରା ସବୁ ବୁଲିଛୁ। ବହୁତ ଟଙ୍କା ପଇସା ଖର୍ଚ୍ଚ କରିବାରୁ ମୋ ପିଲା ଭଲ ହେଉନାହିଁ।
ତାପରେ ସେ ହଇରାଣ ହେଇକି ଆମେ ବାଇରୁ ଘରକୁ ଗାଁକୁ ପଳେଇ ଆସିଲୁ। ଆସିଲା ପରେ ଗାଁରୁ ବି ଦୁଇ ତିନି ଥର ଯାଇକି ଆମେ ଆସିଲୁଣୁ କି ସାର୍ଟିଫିକେଟ୍ ପାଇଁ ମୋର ଏତେ ପର୍ଯ୍ୟନ୍ତ କିଛି ଗୋଟେ କିଛି ହେଇପାରୁନି। ବ୍ଲକ୍ ଯାଇଥିଲୁ, 2 ଥର ଯାଇଥିଲୁ।
କେତେ ଥର ବ୍ଲକ ଯାଇଛନ୍ତି? ଗଲା ପରେ ସେମାନେ କ'ଣ କହୁଛନ୍ତି?
ସାର୍ କିଛି ଉତ୍ତର ଦେଉନାହାନ୍ତି ସେମାନେ।
ଆଉ ସେ ସରକାରୀ ସହାୟତା ବି କିଛି ମିଳୁନି?
ନା।
ଝିଅ ପାଇଁ ଆପଣ କେତେ ଟଙ୍କା ଖର୍ଚ୍ଚ କଲେଣି?
ସାର୍, ମୂଳଠୁ ପ୍ରଥମରୁ ହିସାବ କଲେ ସାର୍ 2.5 ଲକ୍ଷକୁ ଉପରେ ଗଲାଣି।
କୋଉଠୁ ଏତେ ପଇସା ଆଣିଲେ ଆପଣ?
ଜମି ବାଡ଼ି ଯାହା ଥିଲା ଆମେ ବିକି ଭାଙ୍ଗିକି ଛୁଆ ପାଇଁ ସୁନା ସବୁ ଯାହା ଥିଲା ଆମେ ଲଗେଇଛୁ ଛୁଆଙ୍କ ପାଇଁ ଭଲ କରିବା ପାଇଁ।
ସେଠି ପରିଚୟ ଦିଅନ୍ତୁ।
ବିଡ଼ିଓ ଖଇରା।
ସାର୍, ଆପଣ ଆମେ ଯାଇଥିଲୁ ଆଜି ସେ ନନ୍ଦୁର ଗାଁରେ ଗୋପାଳ ଜେନାଙ୍କ ଝିଅ ରୀଆ ଜେନା, ସେ 100% ହ୍ୟାଣ୍ଡିକ୍ୟାପ୍ଟ ବେଡ୍ ରେଷ୍ଟ, ସେ ଏଯାଏଁ କୌଣସି ସରକାରୀ ସହାୟତା ପାଉନାହାନ୍ତି, ସେ ବାବଦରେ କିଛି କୁହନ୍ତୁ।
100% ଯଦି ସେ ମାନେ ଆପଣଙ୍କର ବାରକୋଡ଼ ସାର୍ଟିଫିକେଟ୍ ଥିବ, ସେ ଆପ୍ଲାଏ କରିବ। ଯଦି ତାର 100% ଆପଣ କହୁଛନ୍ତି ହ୍ୟାଣ୍ଡିକ୍ୟାପ୍, ସେ ତ ସାର୍ଟିଫିକେଟ୍ ଡାକ୍ତର ଦେବେ ନା।
ସେମାନେ ସାର୍
ତାଙ୍କର ବର୍ତ୍ତମାନ ମାନୁଆଲ୍ ସାର୍ଟିଫିକେଟ୍ ଆପଣଙ୍କର ଚଳୁନି। ବାରକୋଡ଼ ସାର୍ଟିଫିକେଟ୍ ଆପ୍ଲାଏ କରିବ। ଆପ୍ଲାଏ କଲେ ଆମେ ତୁରନ୍ତ ତାର ଭତ୍ତା କେମିତି ପାଇବ ଚେଷ୍ଟା କରିବୁ।
ସେ ସାର୍ ଦୁଇଥର ଆସି ଏଠି ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କଲାଣି, ସେ ସାର୍ଟିଫିକେଟ୍ ସାର୍ ମିଳିପାରୁନାହିଁ।
ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ତ ତାଙ୍କର ମାନେ ବୋର୍ଡ଼ ଦେବ, ମେଡ଼ିକାଲ CDM ଅଫିସରୁ ଇସ୍ୟୁ ହେବ। ସେଇଟା ତ ଆମ ଏଠି ଅଫିସରୁ ଇସ୍ୟୁ ହେଉନି। ଆପ୍ଲାଏ କରୁଛି କି ନାହିଁ ଦେଖିଲେ ହେବ। ସେ ତ ମାନେ ଏଠୁ ସାର୍ଟିଫିକେଟ୍ ତ ବିଡ଼ିଓ ଇସ୍ୟୁ କରିବେନି।
କ'ଣ
ତାଙ୍କର ମେଡ଼ିକାଲ ଟେଷ୍ଟ 60 କି 70 କି 80% ଯାହା ହେବ, ତାଙ୍କ ସାର୍ଟିଫିକେଟ୍ଟା ଇସ୍ୟୁ ହେବ CDM office Balasore. ଦେଖିଲେ ହେବ ସେ ଆପ୍ଲାଏ କରୁଛି କି କ'ଣ କରୁଛି, ଦେଖିଲେ ହେବ। କାରଣ ତ ତାଙ୍କ ସେକ୍ସନ୍ ବନ୍ଦ ହେଇଗଲାଣି। ଦେଖିବେ ଆପଣ ଦିନ ବେଳେ କହିବେ, ଆମେ ଚେକ୍ କରିଦେବା।
ଆଜ୍ଞା।
ମୁଁ ହେଉଛି ଉପେନ୍ଦ୍ର ମଲ୍ଲିକ, ମୋ ଘର ହେଉଛି ନନ୍ଦୁର।
ଏଇ ଯେଉଁ ଆପଣ ଗାଁରେ ଏଇ ପିଲାର ଅବସ୍ଥା ଏମିତି, ଆପଣ ଜାଣିଛନ୍ତି ଏଇ ବାବଦରେ କିଛି?
ହଁ, ମୁଁ ଜାଣିଛି। ଆମେ ଗୋଟେ କ୍ଲାସମେଟ୍ ଥିଲୁ ଆଉ ସିଏ ମ୍ୟାରେଜ୍ ପୂର୍ବରୁ ଗାଁରେ ରହୁଥିଲା। ତାପରେ ମ୍ୟାରେଜ୍ 2002ରେ ହେଲା। ହେଲା ପରେ ତାର ପିଲା ଜନ୍ମ ହେଇକି ସେ ବାହାରେ ରହୁଥିଲା। କିନ୍ତୁ ପୁଣି ଯେତେବେଳେ ପିଲାର ଏଇ ପ୍ରକାର ଅବସ୍ଥା ଧୀରେ ଧୀରେ ଗୁରୁତର ହେଲା, ସେ ବିଦେଶରୁ ଦେଶକୁ ପଳେଇ ଆସିଲା। ଆସିଲା ପରେ ଏଠି ତାକୁ କୌଣସି ପ୍ରକାର କିଛି ସାହାଯ୍ୟ ସହାୟତା ମିଳୁନାହିଁ ଏପର୍ଯ୍ୟନ୍ତ।
ଆପଣ ଜାଣିଛନ୍ତି ସେ କୋଉଠି ଯାଇକି କାହାକୁ ସାହାଯ୍ୟ ପାଇଁ ଆବେଦନ କରିଛନ୍ତି?
ହଁ, ସେ ବ୍ଲକ ଦୁଇଥର ଯାଇଥିଲା। ଗଲା ପରେ ତାର କୌଣସି କିଛି ଫଳାଫଳ ତାକୁ ମିଳିଲାନି। ଆଉ ଯାହାଫଳରେ ଏଇ ଅବସ୍ଥାରେ ସେ ଅଛି ଆଉ ଗାଁରେ।
ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ମୁଖ୍ୟମନ୍ତ୍ରୀଙ୍କ ଦିନିକିଆ ବ୍ରହ୍ମପୁର ଓ ଗୋପାଳପୁର ଗସ୍ତ, ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ। ଶନିବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିନିକିଆ ଗଞ୍ଜାମ ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଗଞ୍ଜାମ ପାଲୁରୁ ହିଲ୍ଠାରେ ରାଜ୍ୟର ପ୍ରଥମ ମେଗା ଅର୍ବାନ ଏଜୁକେସନ କମ୍ପ୍ଲେକ୍ସ ଉଦ୍ଘାଟନ ଓ ପଛୁଆ ଜାତିର ଛାତ୍ରଛାତ୍ରୀମାନଙ୍କ ପାଇଁ ବିଜୁ ପଟ୍ଟନାୟକ ଆଦର୍ଶ ବିଦ୍ୟାଳୟ ଆବାସିକ କମ୍ପ୍ଲେକ୍ସ ଉଦ୍ଘାଟନ କରିଥିଲେ। ଏହାପରେ ବ୍ରହ୍ମପୁରଠାରେ 74 କୋଟି 83 ଲକ୍ଷ ଟଙ୍କା ବ୍ୟୟରେ ନବନିର୍ମିତ ବ୍ରହ୍ମପୁର ଗୋପାଳପୁର ଓଭରବ୍ରିଜର ଲୋକାର୍ପଣ କରି ଖଲିକୋଟ କଲେଜ ଷ୍ଟାଡିୟମଠାରେ ସାଧାରଣ ସଭାରେ ଉଦ୍ବୋଧନ ଦେଇଥିଲେ। ଏତଦ୍ବ୍ୟତୀତ ବ୍ରହ୍ମପୁର ଆଇଟିଆଇ ପରିସରରେ ନବନିର୍ମିତ କୋଠା ଉଦ୍ଘାଟନ ପରେ ପୂର୍ତ୍ତି ବିଭାଗ ଅଧୀନସ୍ଥ 108 କୋଟି ଟଙ୍କାର ପ୍ରକଳ୍ପ ଶିଳାନ୍ୟାସ କରିବା ସହ କମାପଲ୍ଲୀଠାରେ ଅଟୋମେଟିକ୍ ଟ୍ରାଫିକ୍ ଲାଇଟ୍ ସିଷ୍ଟମ ଓ ସିଙ୍ଗଲ ୱିଣ୍ଡୋ ପରିବର୍ଦ୍ଧିତ କେନ୍ଦ୍ର ମଧ୍ୟ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆୟୋଜିତ ଉତ୍ସବକୁ ବ୍ରହ୍ମପୁର ବିଜୁ ଜନତା ଦଳ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ଓ ପ୍ରସ୍ତୁତି କରାଯାଇଥିଲା। ଜିଲ୍ଲାର ବ୍ରହ୍ମପୁର ସାଂସଦ ସିଦ୍ଧାନ୍ତ ମହାପାତ୍ର, ବରିଷ୍ଠ ନେତା ଚନ୍ଦ୍ରଶେଖର ସାହୁ, ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର, ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ, ସାନଖେମୁଣ୍ଡି ବିଧାୟିକା ନନ୍ଦିନୀ ଦେବୀ, ସରଡ଼ା ବିଧାୟିକା ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ସମେତ ବହୁ ପଦାଧିକାରୀମାନେ ଉପସ୍ଥିତ ଥିଲେ। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ।
ଜନପରାମର୍ଶ ପଦଯାତ୍ରା ଫର୍ଟିଲାଇଜର ମଣ୍ଡଳ ତରଫରୁ ଆଜିଠାରୁ ବିଜେପିର ଜନପରାମର୍ଶ ପଦଯାତ୍ରାର ଶୁଭାରମ୍ଭ ରଙ୍ଗିଲା ଛକ ଶିବ ମନ୍ଦିରଠାରୁ ମଣ୍ଡଳ ସଭାପତି ରମାକାନ୍ତ ଜେନାଙ୍କ ନେତୃତ୍ୱରେ ହୋଇଛି। ଏହି ପଦଯାତ୍ରାରେ ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ଲତିକା ପଟ୍ଟନାୟକ, ଜିଲ୍ଲା ସଭାପତି ଜଗବନ୍ଧୁ ବେହେରା, ବିସ୍ତାରକ ବିଶ୍ୱଜିତ ସାମନ୍ତରାୟ, 27 ଗୋଟି ବୁଥର କାର୍ଯ୍ୟକର୍ତ୍ତା ଯୋଗଦେଇ ପଦଯାତ୍ରାକୁ ଆଗେଇ ନେଇଥିଲେ। ଏହି ପଦଯାତ୍ରାରେ ଜନସାଧାରଣଙ୍କ ପରାମର୍ଶ ଗ୍ରହଣ କରି ଏହାକୁ ରାଜ୍ୟ ଅଫିସକୁ ପ୍ରେରଣ କରାଯିବ। ରାଉରକେଲାରୁ ସରୋଜ ଦଳେଇଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ବିଶ୍ଵ ଏଡସ ଦିବସ। ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସରକାରୀ, ବେସରକାରୀ ସ୍କୁଲ, କଲେଜ ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଜି ଏଡସ ସଚେତନତା ରାଲି ଅନୁଷ୍ଠିତ ହୋଇଯାଇଛି। ବିଶ୍ଵ ଏଡସ ଦିବସ ଅବସରରେ ଏହି ରାଲିର ଆୟୋଜନ କରାଯାଇଥିଲା। ଏଥିରେ ବିଭିନ୍ନ ସ୍କୁଲ, କଲେଜର ଛାତ୍ରୀଛାତ୍ର ଯୋଗଦେଇ ପ୍ଲାକାର୍ଡ ଧରି ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ସହିତ ଏଡସ ଆକ୍ରାନ୍ତ ରୋଗୀମାନଙ୍କୁ ଘୃଣାଭାବ ପ୍ରଦର୍ଶନ କରିବା ବଦଳରେ ସହୃଦୟତାପୂର୍ଣ୍ଣ ବ୍ୟବହାର କରିବାକୁ ଆହ୍ୱାନ ଦେଇଥିଲେ। ତେବେ କଲେଜ ଛାତ୍ରୀଙ୍କ ପକ୍ଷରୁ ଆୟୋଜିତ ଏଡସ ସଚେତନତା ରାଲି ସହର ପରିକ୍ରମା କରି ସଚେତନତାର ବାର୍ତ୍ତା ପ୍ରଚାର କରିଥିଲା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ଅମରେଶ୍ୱର ଅଖଣ୍ଡ ନାମଯଜ୍ଞର 16ତମ ବାର୍ଷିକ ଉତ୍ସବ। କେ ବରଡ଼ା ଅମରେଶ୍ୱର ପୀଠସ୍ଥ ଅଖଣ୍ଡ ନାମଯଜ୍ଞର 16ତମ ବାର୍ଷିକ ଉତ୍ସବ ଶନିବାର ମହାସମାରୋହରେ ପାଳିତ ହୋଇଯାଇଛି। ଏନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଅଖଣ୍ଡ ନାମଯଜ୍ଞ ପରିଚାଳନା କମିଟିର ସଭାପତି କାଶୀନାଥ ବେହେରା, ସମ୍ପାଦକ ସୁରେଶ ସାହୁ, ମନ୍ଦିର ପରିଚାଳନା କମିଟିର ସମ୍ପାଦକ ପ୍ରକାଶ ଚନ୍ଦ୍ର ବେହେରାଙ୍କ ସମେତ କମିଟି ବୃନ୍ଦ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଖୋର୍ଦ୍ଧା ଜିଲ୍ଲାସ୍ଥିତ ପ୍ରତାପେଶ୍ୱର ମନ୍ଦିର ପରିଚାଳନା କମିଟିର ସଭାପତି ଲଳିତ ମୋହନ ପଟ୍ଟନାୟକ ମଧ୍ୟ ଯୋଗଦେଇ ଯୁବପିଢ଼ିଙ୍କ ମଧ୍ୟରେ ଆଧ୍ୟାତ୍ମିକ ଚେତନା ସୃଷ୍ଟି କରିବା ଉପରେ ଗୁରୁତ୍ୱାରୋପ କରିଥିଲେ। ସ୍ୱତନ୍ତ୍ର ଅତିଥି ଭାବେ ବିଶିଷ୍ଟ ପାଲା ଗାୟକ ଖୋର୍ଦ୍ଧାର ରାମଚନ୍ଦ୍ର କର ଯୋଗଦେଇ ଉତ୍ସାହିତ କରିଥିଲେ। ବାହକ ସନ୍ନ୍ୟାସୀ ସାହୁ ଓ ଯୁବ ମୃଦଙ୍ଗ ବାଦକ ଭରତ ମଳିକ ନାମକ ସଂକୀର୍ତ୍ତନ ସହ ଆଧ୍ୟାତ୍ମିକ ମାହୋଲ ତିଆରି କରିଥିଲେ। ଆଗାମୀ ଦିନରେ ଅମରେଶ୍ୱର ମନ୍ଦିର ପୀଠ ଏକ ପର୍ଯ୍ୟଟନ ସ୍ଥଳୀ ଭାବେ ପରିଚିତ ହେବ, ସେ ନେଇ ସମସ୍ତ କର୍ମକର୍ତ୍ତାମାନେ ଚେଷ୍ଟା କରିବା ପାଇଁ ଆହ୍ୱାନ ଦିଆଯାଇଛି। ଉତ୍ସବରେ 6000 ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ପାଇଁ ଅନ୍ନପ୍ରସାଦର ବନ୍ଦୋବସ୍ତ ହୋଇଥିଲା। ବାବା ଅମରେଶ୍ୱରଙ୍କ ପାର୍ଶ୍ୱରେ ଏକ ଶନିଦେବଙ୍କ ମନ୍ଦିର ନିର୍ମାଣ ହୋଇଥିବା ବେଳେ ଏଥିରେ ମୂର୍ତ୍ତି ସ୍ଥାପନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ମନ୍ଦିରର ନବନିର୍ମିତ ରୋଷେଇ ଗୃହ, ଯେଉଁଠି ପାଖାପାଖି 2000 ଉର୍ଦ୍ଧ୍ୱ ଲୋକ ଏକାଠି ବସି ଭୋଜନ କରିବା ସୁବିଧା ରହିଛି, ତାହାର ମଧ୍ୟ ଉଦ୍ଘାଟନ କରାଯାଇଛି। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦିଗନ୍ତ।
ଆଜି ପାଇଁ ଏତିକି ରହୁଛି, ଦେଖା ହବ ଆସନ୍ତାକାଲି। ନମସ୍କାର।